ଜିରା ପାଣି ପିଇଲେ ସତରେ କମେ କି ଓଜନ? କେଉଁ ସମୟରେ ଓ କେତେ ଦିନ ପିଇଲେ ପତଳା ହେବେ? ସକାଳୁ ଖାଲି ପେଟରେ ଜିରା ପାଣି ପିଇଲେ ଓଜନ କମେ ବୋଲି ବିଶେଷଜ୍ଞ ପରାମର୍ଶ ଦିଅନ୍ତି। ଆସନ୍ତୁ ଜାଣିବା କେଉଁ ସମୟରେ ପିଇଲେ ମିଳିବ ଲାଭ। ଓଜନ କମାଇବା ପାଇଁ ଲୋକମାନେ କେତେ ପ୍ରକାର ଚେଷ୍ଟା କରନ୍ତି। ବ୍ୟାୟାମଠୁ ନେଇ ଡାଏଟ୍ ପର୍ଯ୍ୟନ୍ତ ସବୁରେ ବିଶେଷ ଧ୍ୟାନ ଦିଅନ୍ତି। ମାସ ମାସ ଚେଷ୍ଟା ପରେ ବି ଓଜନ କମେ ନାହିଁ। କେତେଜଣ ଜିରା ପାଣି ପିଇବାକୁ ପରାମର୍ଶ ଦିଅନ୍ତି। ସତରେ ଜିରା ପାଣି ପିଇଲେ ଓଜନ କମେ କି? ଆସନ୍ତୁ ଜାଣିବା ସତ କ'ଣ। ଓଜନ କମାଇବା ପାଇଁ କିଛି ଛୋଟ ପରିବର୍ତ୍ତନ ଅଛି, ଯାହାକୁ କରିଲେ ସହଜରେ ଓଜନ ହ୍ରାସ ହୋଇଥାଏ। ଜିରା ପାଣି ପିଇବା ମଧ୍ୟ ସମାନ ପରିବର୍ତ୍ତନ କିମ୍ବା ଏହା ଏକ ରୁଟିନ୍, ଯାହା ଆପଣଙ୍କ କ୍ୟାଲୋରୀ ବର୍ଣ୍ଣ କରିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ବଢୁଥିବା ଓଜନକୁ ନିୟନ୍ତ୍ରଣ କରାଯାଇପାରିବ। କେଉଁ ସମୟରେ ଜିରା ପାଣି ପିଇଲେ ଓଜନ ଉପରେ ଏହାର ପ୍ରଭାବ ପଡ଼ିବ। ଜିରା ପାଣି ପିଇବା ପରେ ଘଣ୍ଟେ ପାଇଁ ଅନ୍ୟ କିଛି ଖାଦ୍ୟ ଖାଆନ୍ତୁ ନାହିଁ କିମ୍ବା ପିଅନ୍ତୁ ନାହିଁ। ଯଦି ଜିରା ପାଣି ଏହି ଉପାୟରେ ପ୍ରତିଦିନ ସେବନ କରନ୍ତି, ତେବେ ଏହା ପେଟରେ ଚର୍ବି ହ୍ରାସ କରିବାରେ ସାହାଯ୍ୟ କରେ। ମନେ ରଖନ୍ତୁ ଯେ ଜିରା ପାଣି ପିଇବା ବ୍ୟତୀତ ଆପଣ ମଧ୍ୟ ଦିନକୁ ଅଧ ଘଣ୍ଟାରୁ ଏକ ଘଣ୍ଟା ଚାଲିବା ଉଚିତ। ଏହା ଆହୁରି ପ୍ରଭାବ ପକାଇଥାଏ। ଏହାର ଦୁଇଗୁଣ ପ୍ରଭାବ ପାଇଁ ଜିରା ପାଣି ସକାଳେ ଓ ରାତିରେ ସେବନ କରିପାରିବେ। ରାତିରେ ଏକ ଗ୍ଲାସ ପାଣିରେ ଗୋଟିଏ ଚାମଚ ଜିରା ମଞ୍ଜି ପକାଇ ଫୁଟାନ୍ତୁ ଓ ଏହି ପାଣିକୁ ଗରମ ପିଅନ୍ତୁ। ମନେ ରଖନ୍ତୁ, ଜିରା ପାଣି ପିଇବା ପରେ ଆଉ କିଛି ଖାଦ୍ୟ ଖାଇବା ଉଚିତ ନୁହେଁ। ରାତିରେ ଜିରା ପାଣି ପିଇବାର ଉପଯୁକ୍ତ ସମୟ ହେଉଛି ଖାଦ୍ୟ ଖାଇବା ପରେ। ରାତ୍ରି ଭୋଜନର ଅଧ ଘଣ୍ଟା ପରେ ଆପଣ ଜିରା ପାଣି ପିଇପାରିବେ। ଜିରା ପାଣି ଏକ କମ୍ କ୍ୟାଲୋରୀ ଯୁକ୍ତ ପାନୀୟ। ଜିରା ଅନେକ ଆଣ୍ଟିଅକ୍ସିଡାଣ୍ଟ ଧାରଣ କରିଥାଏ। ଭିଟାମିନ୍ ଏ, ସି ଏବଂ କପର ସହିତ ଏହା ମାଙ୍ଗାନିଜର ଏକ ଉତ୍ତମ ଉତ୍ସ। ଜିରା ଆଣ୍ଟି-ଇନଫ୍ଲାମେଟୋରୀ ଗୁଣରେ ଭରପୂର, ମୋଟାପଣ କମାଇବା ପାଇଁ କାମ କରେ, ଚର୍ବି ବର୍ଣ୍ଣ ହେବା ଆରମ୍ଭ କରେ। ଆପଣ ଯେଉଁ ବି ଜିନିଷ ଆରମ୍ଭ କରୁଛନ୍ତି, ତାହା ନିୟମିତ କଲେ ଶରୀରରେ ପ୍ରଭାବ ଦେଖାଇଥାଏ। ସେହିଭଳି ଗୋଟିଏ କି ଦୁଇ ଦିନ ନୁହେଁ, ନିୟମିତ ରୂପେ ଜିରା ପାଣି 3 ମାସ ପିଇଲେ ଆପଣଙ୍କ ଓଜନରେ ଫରକ ଦେଖାଯିବା ଆରମ୍ଭ ହେବ। ଏମିତି ନୂଆ ନୂଆ କଥା ଜାଣିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।